ପ୍ରଥମ ବିଶ୍ୱଯୁଦ୍ଧର ଗୁଞ୍ଜନରେ କମ୍ପିଥିଲା ୟୁରୋପ। ସେହି ସମୟରେ ହିନ୍ଦୁସ୍ତାନର ମାଟିରେ ଏକ ଏମିତି ଝଡ଼ ଉଠୁଥିଲା, ଯାହା ବ୍ରିଟିଶ ସାମ୍ରାଜ୍ୟକୁ ହଲାଇ ଦେଇଥିଲା। ଯଦି ଏହି ବିଦ୍ରୋହ ସଫଳ ହୋଇଥାନ୍ତା, ତେବେ ଆମ ଭାରତ 32 ବର୍ଷ ପୂର୍ବରୁ ହିଁ ସ୍ୱାଧୀନ ହୋଇଯାଇଥାନ୍ତା। ଫେବୃଆରୀ 1915, ଯେତେବେଳେ ବିଶ୍ୱଯୁଦ୍ଧର ନିଆଁ ୟୁରୋପରେ ଭୟଙ୍କର ଭାବେ ଜଳି ଉଠୁଥିଲା, ବ୍ରିଟିଶ ରାଜର ସମସ୍ତ ଧ୍ୟାନ ୟୁରୋପରେ ଅଟକିଥିଲା। ଏବଂ ସେହି ସମୟରେ ଯେତେବେଳେ ଗଦର ପାର୍ଟିର ନେତୃତ୍ୱ ନେଉଥିଲେ ସୋହନ ସିଂ ଭକନା, ଲାଲା ହରଦୟାଲ ଏବଂ ଯୁବଯୋଦ୍ଧା କର୍ତ୍ତାର ସିଂ ସରାଭା, ତାଙ୍କ ପାଇଁ ଭାରତକୁ ସ୍ୱାଧୀନ କରିବା ପାଇଁ ଏହାଠାରୁ ବଡ଼ ସୁଯୋଗ ଆଉ କିଛି ନଥିଲା। ଏହି ପରିପ୍ରେକ୍ଷୀରେ ପଞ୍ଜାବର ଫିରୋଜପୁର ଜିଲ୍ଲାରେ ଗୋଟିଏ ଗୁପ୍ତ ବୈଠକ ହେଲା। ସେଠାରେ ନିଷ୍ପତ୍ତି ନିଆଗଲା ଯେ 21 ଫେବୃଆରୀ 1915ରେ ଭାରତର ଅନେକ ସହରରେ ବ୍ରିଟିଶ ହୁକୁମତ ବିରୋଧରେ ସଶସ୍ତ୍ର ବିଦ୍ରୋହ ଆରମ୍ଭ କରାଯିବ। ଗଦର ପାର୍ଟି କେବଳ ଭାରତ ପର୍ଯ୍ୟନ୍ତ ସୀମିତ ନଥିଲା, ଏହା ଆମେରିକା, କାନାଡା ଓ ହଂକଂ ପର୍ଯ୍ୟନ୍ତ କାମ କରୁଥିଲା। ସେ ସମୟରେ ଗଦର ନାମକ ସମ୍ବାଦପତ୍ର, ଯାହାକୁ ଗଦରର ଗୁଞ୍ଜନ ମଧ୍ୟ କୁହାଯାଉଥିଲା, ଏହା ମାଧ୍ୟମରେ କେବଳ ଗୋଟିଏ ହିଁ ସନ୍ଦେଶ ପ୍ରଚାର କରାଯାଉଥିଲା, ଆଉ ଏହା ଥିଲା, "ଆମର ନାମ କ'ଣ ବିଦ୍ରୋହ, ଆମର କାମ କ'ଣ ବିଦ୍ରୋହ।" ଏହା କେବଳ ଏକ ନାରା ନୁହେଁ, ବରଂ ଏକ ଆହ୍ୱାନ ଥିଲା। ଏହା ଶୁଣି ଆମେରିକାରେ ବସବାସ କରୁଥିବା ଶତାଧିକ ପଞ୍ଜାବୀ କୃଷକ ନିଜ ନିଜ ଜମି, ନିଜ ସମ୍ପତ୍ତି ସବୁକିଛି ବିକ୍ରି କରି ଭାରତକୁ ଫେରି ଆସିଥିଲେ। ଏହି ସମୟରେ ଯେତେବେଳେ ବ୍ରିଟିଶମାନେ ୟୁରୋପରେ ବ୍ୟସ୍ତ ଥିଲେ, ଜର୍ମାନୀ ଏହାକୁ ଗୋଟିଏ ସୁଯୋଗ ଭାବେ ଦେଖିଲା। ଜର୍ମାନୀ ବ୍ରିଟିଶ ବିରୋଧରେ ଗଦର ପାର୍ଟି ସହ ହାତ ମିଳାଇଲା। ବର୍ଲିନରେ ବର୍ଲିନ କମିଟି ଗଠିତ ହେଲା, ଯାହାର କାମ ଥିଲା ଟଙ୍କା, ଅସ୍ତ୍ର ଓ ଗୁପ୍ତ ଆଶ୍ରୟ ଯୋଗାଇ ଦେବା। ଜର୍ମାନୀ ଆନି ଲାର୍ସେନ୍ ଓ ମାର୍ବେରିକ୍ ନାମକ ଦୁଇଟି ଜାହାଜ ମାଧ୍ୟମରେ ପ୍ରାୟ 8000ଟି ରାଇଫଲ ଓ 40 ଲକ୍ଷ ଗୁଳି ପଠାଇବାର ଯୋଜନା କରିଥିଲା। ଏହି ସମ୍ପୂର୍ଣ୍ଣ ନେଟୱାର୍କ ଗୁପ୍ତ ସନ୍ଦେଶ, ଧନ ହସ୍ତାନ୍ତର ଓ ପ୍ରଶିକ୍ଷଣର ଏକ ବିଶ୍ୱବ୍ୟାପୀ ଶୃଙ୍ଖଳା ସହ ଜଡ଼ିତ ଥିଲା। ଏହାର ସାହାଯ୍ୟରେ ହିନ୍ଦୁ, ଶିଖ କାର୍ଯ୍ୟକର୍ତ୍ତାମାନେ ଏକାଠି ହୋଇ ସାରା ବିଶ୍ୱରୁ ଧନ ସହାୟତା ଓ ସୂଚନା ଏହି ସଂଗ୍ରାମ ପାଇଁ ପହଞ୍ଚାଉଥିଲେ। ଏହି ସମୟ ପର୍ଯ୍ୟନ୍ତ ଗଦର ସ୍ୱାଧୀନତାର ନିଆଁ ଭାରତର କୋଣ କୋଣରେ ବ୍ୟାପି ସାରିଥିଲା। ରାସବିହାରୀ ବୋଷଙ୍କ ସହ ଭେଟି ବିଦ୍ରୋହର ନେତୃତ୍ୱ ସମର୍ପଣ କରିଦେଲେ ବିଷ୍ଣୁ ଗଣେଶ ପିଙ୍ଗଲେ। ରାସବିହାରୀ ବୋଷ ସେନା ଛାଉଣିଗୁଡ଼ିକୁ ଗୁପ୍ତ ସନ୍ଦେଶ ପଠାଇଲେ ଏବଂ ସେନାମାନଙ୍କୁ ପ୍ରସ୍ତୁତ କଲେ। କିନ୍ତୁ ଜଣେ ଦେଶଦ୍ରୋହୀ ସମସ୍ତ ଯୋଜନାର ସୂଚନା ବ୍ରିଟିଶ ହୁକୁମତକୁ ଦେଇଦେଲା। ଏହା ଫଳରେ ବ୍ରିଟିଶମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ। ସମସ୍ତ କ୍ୟାମ୍ପ, ସେନା ଲାଇନ୍ ଓ ସମ୍ଭାବ୍ୟ ସ୍ଥାନରେ କଠୋର ତନାଘନା ଆରମ୍ଭ ହୋଇଗଲା। ଏହାର ପରିଣାମ ସ୍ୱରୂପ ବିଦ୍ରୋହ ଅଟକିଗଲା ଏବଂ ବ୍ରିଟିଶ ସରକାର ଲାହୋର ଷଡ଼ଯନ୍ତ୍ର ମାମଲା ଚଲାଇଲା। 114 ଜଣଙ୍କୁ ଆଜୀବନ କାରାଦଣ୍ଡ, 93 ଜଣଙ୍କୁ ବହୁ ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡାଦେଶ, ଅନେକ ବିପ୍ଳବୀଙ୍କୁ ସେଲୁଲାର ଜେଲକୁ ପଠାଯାଇଥିଲା ଏବଂ ଶେଷରେ ମାତ୍ର 19 ବର୍ଷର କର୍ତ୍ତାର ସିଂ ସରାଭା, କାଲା ସିଂ, ବିଷ୍ଣୁ ପିଙ୍ଗଲେ ଓ ଅନ୍ୟ ବୀରଙ୍କୁ 1915 ମସିହାରେ ଫାଶୀ ଦିଆଗଲା। ଗଦର ଆନ୍ଦୋଳନ ଯଦିଓ 1915 ମସିହାରେ ସଫଳ ହୋଇପାରିଲା ନାହିଁ, କିନ୍ତୁ ଏହା ଏମିତି ଗୋଟିଏ ଚିଙ୍ଗାରି ଛାଡ଼ିଗଲା, ଯାହା ଭଗତ ସିଂହ ପରି ବୀରମାନଙ୍କୁ ଜନ୍ମ ଦେଲା। ଏହା ଅସଫଳ ବିଦ୍ରୋହର କାହାଣୀ ନୁହେଁ, ଏହା ସେହି ଜୋଶର କାହାଣୀ ଯାହା ବ୍ରିଟିଶ ରାଜର ମାଟିକୁ କମ୍ପାଇ ଦେଇଥିଲା।